ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଅଛି ବାପାଙ୍କର ଆଜି 11। ଆଉ ମୁଁ ତ ଏବେ ପୁରୁଣା ଘରେ ଆସିକି ରହିଛି, କାରଣ ଏବେ 10 11 ସବୁ କାମ ଚାଲିଛି। ଆଜି ତ ମାନେ ମଙ୍ଗଳବାର ତ 11, କାଲି ଗଲା ହେଲା ସୋମବାର 10 ପଡ଼ିଥିଲା। ଆଉ ଆମେ ଆସିକି ପୁରୁଣା ଘରେ ମୋ ରୁମ୍ରେ ମୁଁ ଅଛି। ଆଉ ଏବେ ସବୁ ସେପଟ କାମ ଛିଣ୍ଡେଇକି ଆସିଲି, ବହୁତ କାମ ଥିଲା ସବୁ। ଆଜି ତ 11, ସବୁ ଲୁଗାପଟା ଧୁଆ ଧୁଇ ସବୁ କାମ ସାରିକି ଆଇଲି। ତାପରେ ଏଠି ଆମର ଜଳଖିଆ ହେଇଥିଲା ସବୁ, ଉପମା, ମଟର ତରକାରୀ, ଆଉ ଏଗୁଡ଼ା ସବୁ ଏଠି ଥୁଆ ହେଇଛି। ମୋ ପାଇଁ ଟିକେ ଟିକେ ଥୁଆ ହେଇଛି। ଇଚ୍ଛା ନାହିଁ ଖାଇବାକୁ, ଗରମ ଯେଉଁ ଭଳି ହେଉଛି। ଲାଇନ୍ ପଳେଇଛି ଆମର ସବୁ ଦାଣ୍ଡରେ, ଆଉ ଆମ ପୁରୁଣା ଘରେ ଲାଇନ୍ ଅଛି। ଏଠି ସବୁ ଫ୍ୟାନ୍ ବୁଲୁଛି ଆଉ ଏଠି ଅଛି। ଏବେ ଖାଇଦେବା, ଭୋକ ହେଲାଣି। ଓହୋ, ଏପଟେ ସବୁ ଗାର୍ଡେନ ଅଛି, ଗଛ ପତ୍ର ସବୁ ଲାଗିଛି। ଖାଇଦେବା ଏବେ। ଉପମା, ମଟର ତରକାରୀ। ଫ୍ରେଣ୍ଡସ୍, ଖାଇସାରିଲା ପରେ ପୁଣି କଥା ହେବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଆଜି ତ 11, 11 ପତ୍ର ପଡ଼ିବ ସବୁ ଆଇଁଷ ସମସ୍ତେ 11ରେ ଖାଇବେ, କାରଣ ଲୋକ ବାକ ସବୁ ଲାଗିଯାଇଛନ୍ତି ରୋଷେଇବାସରେ। ଆଜି ଚୁଙ୍ଗୁଡ଼ି ହେଇଛି, ମାଛ ହେଇଛି, ସବୁ ମୁଢ଼ି ଘାଣ୍ଟ ଟାଇପ୍ର ହେଇଛି। ଚୁଙ୍ଗୁଡ଼ି ମାଛ ସବୁ ପଡ଼ିକି ଘାଣ୍ଟ ହେଇଛି। ଆଉ ଏବେ କ୍ଷୀରି ବି ମଧ୍ୟ ହେଇଛି। ସବୁ ରୋଷେଇ ସରିଲାଣି, ଆଉ ଅଳ୍ପ ଅଳ୍ପ କିଛି ଅଛି। ଆଇଁଷଟା ଚାଲିଛି କାମ, ଆଇଁଷ ସରିଲେ ସବୁ ଖାଇବା ପିଇବା ହେବ। ପୁରା ରୋଷେଇ ସରିଲାଣି। ପ୍ରବଳ ଗରମ ହେଉଛି ଯେ ମାନେ ଗରମ ସମ୍ଭାଳି ହେଉନି, ଏତେ ଜୋରେ ଖରା ଗରମ ହେଉଛି। କିନ୍ତୁ ଲୋକମାନଙ୍କର ସବୁ କାମ ଚାଲିଛି। ଏଠି ମାଛ ଥୁଆ ହେଇଛି, ମାଛ ଛଣାଛଣି ଚାଲିଛି। ଆଉ ଖାଲି ମାଛଟା ହେଇଗଲେ, ମାଛ ମସଲା ହେଇଗଲେ ଆଉ ଗୋଟେ ଘାଣ୍ଟ ଟିକେ ହେବ। ଚୁଙ୍ଗୁଡ଼ି ମାଛ ପଡ଼ିକିରି ଗୋଟେ ବଢ଼ିଆ ଘାଣ୍ଟଟେ ହେଉଛି। ଆଉ ଏବେ ଦେଖି ନିଅନ୍ତୁ କେମିତି କ'ଣ ସବୁ ରୋଷେଇ ଚାଲିଛି। ଏଠି ସବୁ ରୋଷେଇ ସରିଲାଣି। କରେଇରେ ମାଛ ପକେଇ ଦେଇକି ଆସିକି ବସି ପଡ଼ିଛନ୍ତି ସବୁ। ଏତେ ଗରମ ହେଉଛି ଯେ ଫ୍ୟାନ୍ ତଳେ ବସିଛନ୍ତି। ଏବେ ସବୁ ଅବଢ଼ା ଆସିଯାଇଛି। ଆଜି 11 ଦିନ ଯେ ସବୁ ଅବଢ଼ା, ଡାଲମା, ବେସର, କ୍ଷୀର। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଆମର ମାର୍କଣ୍ଡେଶ୍ୱର ସାହି କଲ୍ୟାଣ ମଣ୍ଡପ, ବୁଢ଼ୀମା ତୋଟା କଲ୍ୟାଣ ମଣ୍ଡପରେ ବାପାଙ୍କର 11 କାମ ହେଉଛି। ଖାଇବା ପିଇବା ସବୁ ସେଇଠି ଦିଆହେଉଛି। ସବୁ ବନ୍ଧୁବାନ୍ଧବ ସମସ୍ତେ ଆସିଛନ୍ତି। ସେଇ ମଣ୍ଡପରେ ସବୁ ଖାଇବା ପିଇବା ହେବ, ସମସ୍ତେ ସେଇଠି ଦେଖା ସାକ୍ଷାତ ହେବେ। ଆଉ ଦେଖିନିଅନ୍ତୁ କଲ୍ୟାଣ ମଣ୍ଡପଟା କେତେ ସୁନ୍ଦର ହେଇଛି ଆଉ କେତେ ସୁନ୍ଦର ସଜାସଜି ହେଇଛି। ଆଉ ମଣ୍ଡପ ଭିତରଟା କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିନିଅନ୍ତୁ। ହଁ, ଏବେ ବଢ଼ିଆ ହେଇଗଲାଣି ସବୁ।
ହଁ, ମୁଁ ଆସିଲି ବାହାରିଆ କେବେଠୁ ହେଲାଣି।
ସବୁ ବସି ପଡ଼ିଲେଣି ଖାଇବାକୁ। ଏଠି ସବୁ ଖାଇବା ପିଇବା ହେଉଛି। ଏଠି ମଣ୍ଡପ ନିଆହେଇଛି, କଲ୍ୟାଣ ମଣ୍ଡପ ଗୋଟେ ଆମ ସାହିରେ। ଆଉ ଏବେ ତ ଘରେ ଜାଗା ନାହିଁ ବୋଲି ବହୁତ ଲୋକକୁ ବାହାରେ। ବଢ଼ିଆ ଭଜନ ସମାରୋହ ହେଉଛି, ଦେଖିନିଅନ୍ତୁ। କିଏ? ମୁଁ ଚିହ୍ନି ପାରୁନି। କିଏ କହିଲ? ଏଇ ଗଙ୍ଗୁନି ସାଙ୍ଗ କି? ଓହୋ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରବର୍ତ୍ତୀ କଣ୍ଠଶିଳ୍ପୀ ଡାକି ବାବୁ ପାଣି, ତାଙ୍କର କଣ୍ଠରୁ ପୁଣି ଗୋଟିଏ ସୁନ୍ଦର ଭଜନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାବୁ ପାଣି, ତାଙ୍କର କଣ୍ଠରୁ ସୁନ୍ଦର ଭଜନ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ପୁଣି ବାବୁ।
ଯାଇଛି ଏଠି ଲୋକ ଖାଇବେ ବୋଲି। ଅବଢ଼ା, ଡାଲମା, ବେସର, ପୋଟଳ। ହଁ। ଏଠି ଫ୍ରୁଟ୍ ସାଲାଡ଼ ତିଆରି ହେଇଛି, ଫ୍ରୁଟ୍ ସାଲାଡ଼। ହଁ, କ୍ଷୀରା ଆସିଛି, କ୍ଷୀରା ସବୁ ଥୁଆ ହେଇଛି। ବଢ଼ିଆ କାନିକା, ସାଧା ଅନ୍ନ, ଘିଅ ଅନ୍ନ। ତମ ଗ୍ରୁପର ଗୋଟେ ପକେଇ ଦଉଛି। ହେଲେ ମା ନାଣ୍ଡି ଆଇସ୍କ୍ରିମ୍ ଖାଉଛୁ? ଆଇସ୍କ୍ରିମ୍। ନାଣ୍ଡି ଦେଖି ଏଇଠି ଲୋ। ହଁ। ଆଉ ତମ ଭାଇ ଭାଉଜ ତ କେହି ଆସିଲେନି, ମୁଁ ନାନା ପାଇଁ ପଠେଇ ଦେଇଛି।
ବୋଉ ଆସିନାହାନ୍ତି ତ କାହିଁ ଝିଅ?
ନାଇଁ, ସେ ବା ତାଙ୍କ ବାପା ଚାଲି ଯାଇଛନ୍ତି ତ ଏବେ 4 ମାସ, 3-4 ମାସ ଲୋ, ବର୍ଷେ ହେଇନି ଆସିବେ। ସେଇ ସକାଶେ କାନ୍ଦୁଥିଲ କିଓ? ହଁ।
ସବୁ ଖାଇବା ପିଇବା ସରିଗଲା, ଏବେ ଯାଉଛି ଘରକୁ।